ରାଜ୍ୟର ରାଜସ୍ୱ ଆଦାୟ ଉପରେ ପଡ଼ିଛି ବିମୁଦ୍ରାକରଣ ପ୍ରଭାବ। ପୂର୍ବବର୍ଷ ତୁଳନାରେ ଏଥର ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ପଛରେ ରହିଛି ବହୁ ବିଭାଗ। ବିଶେଷ କରି ଅବକାରୀ କ୍ଷେତ୍ରରେ ପ୍ରାୟ 20 କୋଟି ରାଜସ୍ୱ କମିଥିବା ବେଳେ ଜମିଜମା, ଖଣି କ୍ଷେତ୍ରରେ ନଭେମ୍ବର ସୁଦ୍ଧା ରାଜସ୍ୱ ଆଦାୟ କମ୍ ରହିଛି।
ନୋଟବନ୍ଦୀ ପରେ ରାଜ୍ୟ ସରକାରଙ୍କୁ ରାଜସ୍ୱ ଚିନ୍ତା। କେବଳ କିଣାବିକା ନୁହେଁ, ପୂର୍ବ ବର୍ଷ ତୁଳନାରେ ଗତ ନଭେମ୍ବର ସୁଦ୍ଧା ବିଭିନ୍ନ ବିଭାଗରେ ରାଜସ୍ୱ ଆଦାୟ ଯଥେଷ୍ଟ କମିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଅବକାରୀ ବିଭାଗ। ଏହି କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ରାଜସ୍ୱ ପ୍ରାୟ 20 କୋଟି ହ୍ରାସ ପାଇଛି। ବିମୁଦ୍ରାକରଣ ପରେ ଅବକାରୀ ଖୁଚୁରା ବେପାର ପ୍ରାୟ 40ରୁ 50% ହ୍ରାସ ପାଇଛି। ଖାଲି ଅବକାରୀ ନୁହେଁ, ରାଜ୍ୟର ନିଜସ୍ୱ ରାଜସ୍ୱ କ୍ଷେତ୍ରରେ ମଧ୍ୟ କିଛି ବିଭାଗର ସ୍ଥିତି ମାଇନସ୍ ରହିଛି। ଜମିଜମା ରାଜସ୍ୱ କ୍ଷେତ୍ରରେ ପୂର୍ବବର୍ଷ ନଭେମ୍ବର ସୁଦ୍ଧା 298.54 କୋଟି ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଏହା 227.66 କୋଟିକୁ ଖସି ଆସିଛି। ଅର୍ଥାତ୍ ଏ କ୍ଷେତ୍ରରେ ରାଜସ୍ୱ ଆଦାୟ ହାର ମାଇନସ୍ 23.74% ରହିଛି। ସେହିପରି ଷ୍ଟାମ୍ପ ଏବଂ ରେଜିଷ୍ଟ୍ରେସନ କ୍ଷେତ୍ରରେ ପୂର୍ବବର୍ଷ 1731.4 କୋଟି ଆଦାୟ ହୋଇଥିବା ବେଳେ ଏଥର ତାହା 1009.64 କୋଟିକୁ ଖସି ଆସିଛି। ଅର୍ଥାତ୍ ଏଠି ରାଜସ୍ୱ ଆଦାୟ ହାର ରହିଛି ମାଇନସ୍ 41.69%। ସେହିପରି ଖଣି ରୟାଲିଟି କ୍ଷେତ୍ରରେ ପୂର୍ବବର୍ଷ 3387.66 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଆଦାୟ ହୋଇଛି 2590.16 କୋଟି ଟଙ୍କା। ଜଙ୍ଗଲ ଓ ବନ୍ୟପ୍ରାଣୀ କ୍ଷେତ୍ରରେ ମଧ୍ୟ ଚଳିତ ବର୍ଷ ରାଜସ୍ୱ ଆଦାୟ କମିଛି।
ସେଲ୍ କମିଛି। ଏକ୍ସାଇଜ୍ ରେଭିନ୍ୟୁ ଇନିସିଆଲି ଯେଉଁ ସେଲ୍ ଥିଲା ବାଇ 40-50% କମିଥିଲା, ଏବେ ଟିକେ ତାକେ ଇମ୍ପ୍ରୁଭ୍ ହେଉଛି। ଯଦି ଆମେ ତୁଳନା କରିବା ତାହେଲେ ପ୍ରାୟ 20 କୋଟି ଟଙ୍କା ରେଭିନ୍ୟୁ ମଧ୍ୟ କମ୍ ଅଛି।
ଏପଟେ ବିଶେଷଜ୍ଞଙ୍କ ମତରେ ନୋଟବନ୍ଦୀ ପ୍ରଭାବରୁ ମୁକ୍ତି ଲାଗି ଆହୁରି 4 ମାସର ସମୟ ଲାଗିପାରେ। ନଗଦ ଅର୍ଥର ଉପଲବ୍ଧତା ବଢ଼ିଲେ ରାଜସ୍ୱ ଆଦାୟ ସ୍ୱାଭାବିକ ହୋଇପାରେ।
ରେଭିନ୍ୟୁ କଲେକ୍ସନ ଆପଣଙ୍କର ଖର୍ଚ୍ଚ ଉପରେ ନିର୍ଭର କରୁଛି। ଯଦି ଆପଣ ଜିନିଷ କିଣିଲେ ନାହିଁ, ହୋଲସେଲର ଜିନିଷ ଆଣିଲା ନାହିଁ, ରିଟେଲର ତାକୁ ବିକି ପାରିଲା ନାହିଁ, ତାହେଲେ ରେଭିନ୍ୟୁ ଆସିଲା ନାହିଁ, ବୁଝିଲେ? ସୋ ରେଭିନ୍ୟୁ ନ ଆସିବା ପାଇଁ ନ କିଣିବାଟା ହିଁ ଦାୟୀ। ଟିକେ ଲୋ ଲେଭେଲକୁ ଆସିଯାଇଛି ଆକ୍ଟିଭିଟିସ୍, କିନ୍ତୁ ସେ ପିକଅପ୍ କରେ।
ତେବେ ବର୍ତ୍ତମାନର ରାଜସ୍ୱ ଆଦାୟର ସ୍ଥିତି ଆସନ୍ତା ବଜେଟ୍ ଉପରେ କି ପ୍ରଭାବ ପକାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।